ରୁବି କହିବେ, ରିମଝିମ୍, ମୋ ପାଇଁ ଗୋଟେ ଗ୍ଲାସ ଲେମ୍ବୁ ପାଣି ଆଣ ତ। ତାପରେ ମମତା ଆସିବେ ଆଉ କହିବେ, ରିମଝିମ୍, ଏପର୍ଯ୍ୟନ୍ତ ଠାକୁର ପୂଜା ହେଇନି? ପଲ୍ଲବୀର ଦେହ ଭଲ ଅଛି ତ? ତାପରେ ରୁବି କହିବେ, ସବୁ ଭଲ ଅଛି, ତାର ଦେହ ମୁଣ୍ଡ କିଛି ବି ଖରାପ ହେଇନି। ଏବେଠୁ ତମେ ଏସବୁ ଅଭ୍ୟାସରେ ପକେଇ ଦିଅ ମମତା, କାରଣ ତମ ପୋଲିସ ବାଲି ବୋହୂ ଏଣିକି ଘରର କିଛି ବି କାମ କରିବନି। ଦିନ ରାତି 24 ଘଣ୍ଟା ଠେଙ୍ଗା ଧରି ତମ ସମସ୍ତଙ୍କ ଉପରେ ହୁକୁମ ପକେଇ ଚାଲିବ। ତାପରେ ଆଦର୍ଶ, ପଲ୍ଲବୀ ରେଡି ହେଇକି ତଲକୁ ଆସିବେ। ତାପରେ ମମତା ଦେଖି କହିବେ, ପଲ୍ଲବୀ, ଆଦର୍ଶ, ଆରେ ତମେ ଦି ଜଣ କୁଆଡ଼େ ଯିବାକୁ ବାହାରିଛ? ପଲ୍ଲବୀ, ତୁ କଣ ଆଜି ଠାକୁର ପୂଜା କରିବୁନି? ତାପରେ ପଲ୍ଲବୀ କହିବେ, ନାଇଁ ସାନମା, ଠାକୁରଙ୍କର ପୂଜାରେ ଲାଗିଗଲେ ବହୁତ ଡେରି ହେଇଯିବ। ଆମେ ଏବେ ମୋ ବାପାଙ୍କ ଗାଁକୁ ଯିବା ପାଇଁ ବାହାରିଛୁ। ଏମିତିରେ ବି ଏଣିକି ଠାକୁର ପୂଜା ଦାୟିତ୍ୱ ଆପଣଙ୍କୁ ସମ୍ଭାଳିବାକୁ ପଡ଼ିବ ସାନମା, କାରଣ ଜଣା ନାହିଁ ମୋ ଡ୍ୟୁଟି କେତେବେଳେ ପଡ଼ିବ, କେତେବେଳେ ସରିବ। ଆଉ ଏମିତି ବେଲେ ବେଲେ ତ ମୁଁ ରାତି ସାରା ଘରକୁ ବି ଆସିପାରିବିନି। ତାପରେ ରିମଝିମ୍ ପଲ୍ଲବୀ ଆଉ ଆଦର୍ଶ ପାଇଁ ଚା ଆଣିକି ଆସିବେ ଆଉ କହିବେ, ନିଅ ତମ ପାଇଁ ଚା। ତାପରେ ପଲ୍ଲବୀ କହିବେ, thank you ଅପା। ତାପରେ ରିମଝିମ୍ କହିବେ, ଆରେ ଏଥିପାଇଁ thanks କହିବା କଣ ଦରକାର ପଲ୍ଲବୀ? ମୋର ତ ବଡ଼ ଭାଗ୍ୟ, ମୋତେ ତୋ ପାଇଁ ଏତିକି କରିବାକୁ ସୁଯୋଗ ମିଳିଛି। ସବୁ ପରେ ବି ତୁ ଗୌରବକୁ ଥାନାରୁ ମୁକୁଲେଇ ଆଣି ମୋ ପାଇଁ ଯୋଉ ଉପକାର କରିଛୁ, ତା ତୁଳନାରେ ଇଏ ତ କିଛି ବି ନୁହେଁ। ତାପରେ ରୁବି କହିବେ, ରିମଝିମ୍, ପ୍ରଥମେ ମୁଁ ତୋତେ ଲେମ୍ବୁ ପାଣି ମାଗିଥିଲି। ତାପରେ ରିମଝିମ୍ କହିବେ, ହଁ ଆଣ୍ଟି, ଆପଣଙ୍କ ଲେମ୍ବୁ ପାଣି ରେଡି ହେଇକି ଅଛି, କିନ୍ତୁ ପଲ୍ଲବୀ ଏବେ ଯିବାକୁ ବାହାରିଛି ତ ସେଥିପାଇଁ ଆଗେ ତାକୁ ଦେଇଦେଲି। ଆପଣ ତ ଘରେ ରହିବେ ନା? ତାପରେ ପଲ୍ଲବୀ କହିବେ, ଅପା, ଏଣିକି ଡ୍ୟୁଟିରେ ଜଏନ୍ କଲା ପରେ ବେଶୀ ସମୟ ମୁଁ ବାହାରେ ରହିବି, ତେଣୁ ଏବେ ଘରର ସବୁ ଦାୟିତ୍ୱ ତମକୁ ସମ୍ଭାଳିବାକୁ ପଡ଼ିବ। ଏଣିକି ମହାପାତ୍ର ଘରର ବୋହୂ ତମେ ଅପା, ଏଣିକି ସେ ହିସାବରେ ତମକୁ ଘରର ସବୁ ଦାୟିତ୍ୱ ତୁଲେଇବାକୁ ପଡ଼ିବ। ତାପରେ ରିମଝିମ୍ କହିବେ, ତୁ ବ୍ୟସ୍ତ ହନି ପଲ୍ଲବୀ, ମୁଁ ଅଛି ନା, କିଛି ଅସୁବିଧା ହବନି। ତାପରେ ଆଦର୍ଶ ଆଉ ପଲ୍ଲବୀ ଠାକୁରଙ୍କୁ ମୁଣ୍ଡିଆ ମାରି ଚାଲିଯିବେ। ତାପରେ ରିମଝିମ୍ ରୁବି ପାଇଁ ଲେମ୍ବୁ ପାଣି ଆଣିକି ଦେବେ। ତାପରେ ମମତା କହିବେ, ରିମଝିମ୍, ତୁ ବ୍ରେକଫାଷ୍ଟ ପାଇଁ ରେଡି କର, ମୁଁ ବିନୋଦକୁ ଡାକିକି ଆଣୁଛି। ତାପରେ ରୁବି ରିମଝିମକୁ କହିବେ, ଦେଖିଲୁ ତ ରିମଝିମ୍, ପଲ୍ଲବୀ ଏବେଠୁ ତା ମନମାନି ଆରମ୍ଭ କରିଦେଲା। ଏଣିକି ସିଏ ଆଉ ଘର କାମ କିଛି ବି କରିବନି, ସବୁ କାମ ତୋରି ହାତରେ କରେଇବ। ବଡ଼ ଚାଲାକରେ ସେ ତତେ ଏନଜିଓର ସବୁ ଦାୟିତ୍ୱ ଦେଇଦେଲା, ଆଉ ଏବେ ମହାପାତ୍ର ଘରର ଅସଲି ବୋହୂ କହି ତୋ ମୁଣ୍ଡରେ ସବୁ ଦାୟିତ୍ୱକୁ ଲଦି ଦେଇ ଗଲା। ଏବେ ତୁ ଖଟି ଖଟି ମର, ଆଉ ସେ ଡ୍ୟୁଟି ବାହାନାର ଅଏସ କରୁ। ତାପରେ ରିମଝିମ୍ କିଛି ଉତ୍ତର ନ ଦେଇ ସେଠୁ ଚାଲିଯିବେ।